ଛିଦ୍ରମୟ ଅସ୍ଥି ଅଷ୍ଟିଓପୋରୋସିସ୍ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର। ପଦ୍ମଶ୍ରୀ ଡକ୍ଟର କୃଷ୍ଣମୋହନ ପାଠୀଙ୍କ ଲିଙ୍ଗରାଜ ନଗରସ୍ଥିତ ବାସଭବନଠାରେ ଅସ୍ଥି ସ୍ୱାସ୍ଥ୍ୟ ଏବଂ ଅନ୍ୟ ଉପାଦେୟ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଛିଦ୍ରମୟ ଅସ୍ଥି ସ୍ୱାସ୍ଥ୍ୟ ଅଷ୍ଟିଓପୋରୋସିସ୍ ପରୀକ୍ଷା ତଥା vitamin D3, uric acid, haemoglobin, ସ୍ନାୟୁ ଦୁର୍ବଳତା, ମେଦବହୁଳତା ଇତ୍ୟାଦି ପରୀକ୍ଷା କରାଯିବା ସହିତ ଉପଯୁକ୍ତ ଡାକ୍ତରୀ ପରାମର୍ଶ ଉପଲବ୍ଧ କରାଯାଇଥିଲା। ବ୍ରହ୍ମପୁର ଉପଜିଲ୍ଲାପାଳ ଇଞ୍ଜିନିୟର ଅବିନାଶ କୁମାର ଆଇଏଏସ୍ ଏହି ସ୍ୱାସ୍ଥ୍ୟ ଶିବିରର ଶୁଭ ଉଦ୍ଘାଟନ କରିଥିଲେ ଏବଂ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସରୋଜ ସାବତ ଏହି ଶିବିରରେ ଯୋଗଦାନ କରି ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ପଦ୍ମଶ୍ରୀ ଡକ୍ଟର କୃଷ୍ଣମୋହନ ପାଠୀଙ୍କ ସୁପୁତ୍ର ସମାଜସେବୀ ଇଞ୍ଜିନିୟର ବିଭୁପ୍ରସାଦ ପାଠୀ ଏହି ସ୍ୱାସ୍ଥ୍ୟ ଶିବିରର ସମସ୍ତ ପରିଚାଳନା ଦାୟିତ୍ୱ ଦକ୍ଷତାର ସହିତ ନିର୍ବାହ କରିଥିଲେ। ବ୍ରହ୍ମପୁର ତଥା ଅନ୍ୟାନ୍ୟ ଅଞ୍ଚଳର ଅନେକ ବ୍ୟକ୍ତି ସେମାନଙ୍କ ପରିବାରର ସଦସ୍ୟଙ୍କ ସହ ଏହି ଶିବିରରେ ଯୋଗଦାନ କରି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ ଏବଂ ଡକ୍ଟର ପାଠୀଙ୍କଠାରୁ ଡାକ୍ତରୀ ପରାମର୍ଶ ନେଇଥିଲେ। ଔଷଧ ଓ ଡାଇଗ୍ନୋଷ୍ଟିକ୍ ସଂସ୍ଥାମାନେ ଏହି ଶିବିରରେ ଅନେକ ଉପାଦେୟ ପରୀକ୍ଷାର ସୁବିଧା ଯୋଗାଇ ଦେଇଥିଲେ। ଭବାନୀ ଡାଇଗ୍ନୋଷ୍ଟିକ୍ ବ୍ରହ୍ମପୁରଙ୍କ ତରଫରୁ ଭିଟାମିନ୍ D3 ଭଳି ଉପାଦେୟ ଦାତବ୍ୟ ପରୀକ୍ଷାର ସୁବିଧା ଯୋଗାଇ ଦିଆଯାଇଥିଲା। ଅନେକ ସମାଜସେବୀ ସଂସ୍ଥାମାନଙ୍କର ବହୁତ ସଦସ୍ୟ ବି ଏହି ସ୍ୱାସ୍ଥ୍ୟ ଶିବିରରେ ଯୋଗଦାନ କରି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରାଇଥିଲେ। ଶ୍ରୀଯୁକ୍ତ ସୁରେଶ ଚନ୍ଦ୍ର ପାଠୀ, ଆଇନଜୀବୀ ଇଞ୍ଜିନିୟର ବିଜୟ ଚନ୍ଦ୍ର ମିଶ୍ର, ଆଇନଜୀବୀ ଶ୍ରୀ ରମେଶ ଚନ୍ଦ୍ର ପାଣିଗ୍ରାହୀ, ଆଇନଜୀବୀ ଶ୍ରୀ ମନୋଜ କୁମାର ପାଣିଗ୍ରାହୀ, ଶ୍ରୀଯୁକ୍ତ ଏ ରାଜା ରାଓ ପ୍ରମୁଖ ଏହି ସ୍ୱାସ୍ଥ୍ୟ ଶିବିରର ପରିଚାଳନାରେ ସହଯୋଗ କରି ଏହି ସ୍ୱାସ୍ଥ୍ୟ ଶିବିରକୁ ସଫଳ କରାଇଥିଲେ।